ଭାଇ।
ଶୁଣିପାରୁଛୁ ଭାଇ? ଶୁଣିପାରୁଛୁ ଭାଇ? କୌଣସି ଏକ ରମଣୀୟ ବିକଟ ଚିତ୍କାର। ଯାଅ ଭାଇ, ଦେଖି ଆସ ଥରେ କିଏ ସେଇ ନାରୀ।
ଭକ୍ତି ସୁପନଖା ଯାଇଥିଲା ବୋଧେ ଗୋଦାବରୀ ନଦୀକୁ ସ୍ନାନ ଉଦ୍ଦେଶ୍ୟରେ। ହୁଏତ କୌଣସି ବିପଦର ସମ୍ମୁଖୀନ ହୋଇଛି।
ଏପରି ଭାବରେ ଚିତ୍କାର କରନ୍ତ ବା କାହିଁକି?
ଭାଇ।
ସୂର୍ପା! ତୋର କାହାକୁ ଭୟ କରିବାର ନାହିଁ ସୂର୍ପା। ଯେ ପର୍ଯ୍ୟନ୍ତ ଖରଧୁଷଣ ଦୁଇ ଭାଇ ଅଛନ୍ତି ଭିତରେ, ତୁ କାହାରିକୁ ଡରିବାର ନାହିଁ। କାଲିଆ, କାଲିଆ ଭକ୍ତି।
ଭାଇ ଭାଇ ବୋଲି ନଦୀ ପଳାଇଲା। ଖରଦୂଷଣଙ୍କ ସମସ୍ତ କହିଲା।
ସୁରପା! ଏ କଣ ସୁରପା? ଯେଉଁ ଖରଦୂଷଣଙ୍କ ପ୍ରତାପରେ ସ୍ୱର୍ଗେ ଶଚୀପତି ନସନ୍ତି।